Good morning guys, Jay Jagannath. Good morning, very very good morning. ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଜି ବି ଆମର ଅପରାଜିତା ଫୁଲ ଫୁଟିଛି। ଦେଖିପାରୁଥିବେ ଏଇଠି ହ୍ୱାଇଟ୍ ଅପରାଜିତା। ଆଉ ଦେଖିପାରୁଥିବେ ଏଇଠି ଗୋଟେ, ଡେଲି 6 7ଟା ନାଖେ 8ଟା ନାଖେ ଫୁଟୁଛି। ତ ଏଇଠି ଗୋଟେ ଆଉ ଏଇଠି ଗୋଟେ ଦେଖିପାରୁଥିବେ। ଆଜି ହେଇଛି 2ଟା, ଏ ଗୋଟେ, 2ଟା, 3ଟା, 3ଟା, ଏଇଟା ଗୋଟେ 4ଟା, ଆଉ ଏଇଠି ଗୋଟେ ଦେଖିଥିବେ 5ଟା। ଆଉ ଟିକେ ଖରା ପଡ଼ିଲେ ପୁରା ଫୁଲ୍ ସେ ଫୁଟିବ। ଆଉ ଭିତରେ ଭିତରେ କେଉଁଠି ଥିବ। ଆଉ ଗୋଟେ ହେଇଛି ବ୍ଲୁ ଏଇଠି। ଆହୁରି ଉପରେ କଢ଼ ହେଇଛି, ବାକି ଭିତରେ ଭିତରେ କେଉଁଠି ଥିବ, ଖୋଜିବାକୁ ପଡ଼ିବ। ତ ଚାଲନ୍ତୁ ପୁଣି ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ମାନେ ପିଲାମାନେ ଯେଉଁ ଅଷ୍ଟମୀ ହେଉଛନ୍ତି ସେଇଟା। ତ ବିରି ଚାଉଳ ବତୁରା ହେଇଛି। ମୁଁ ବା ଗ୍ରାଇଣ୍ଡର କଲାବେଳେ ଆପଣଙ୍କ ହାତେ ମିଶୁଛି ଆଉ ଯାହା ଯାହା ହେବ ତାପରେ ଦେଖିବା। ଆଉ କଲରା ଗଛ ଦେଖିପାରୁଥିବେ ଏଇଠି ଗୋଟେ ଥର ହେଇକି ତାକୁ ଉପାଡ଼ିକି ଇଏ କରିସାରିଲେଣି, ଆଉ ଥରେ କଲରା ଗଛ ଫଳିଛି। ଆଉ ମଞ୍ଜି ପକେଇନି ହେଲେ ବି ଆଉ ଗୋଟେ ଲଙ୍କା ହେଇଯାଏ, ପିମ୍ପୁଡ଼ି ଖାଇଯାଉଛି। ଲଙ୍କା ଗୁଡ଼ା ଯେତେ ହେଉଛି ସବୁ ଝଡ଼ି ପଡ଼ୁଛି, ପିମ୍ପୁଡ଼ି ଖାଇଦେଉଛି, କ'ଣ ପାଇଁ କେଜାଣି। ଆଉ ସେଇଠି ଦେଖିପାରୁଥିବେ କେତେ କଲରା ଗଛ ହେଇଛି ଏଇଠି। ମାନେ ମୁଁ ଲଗେଇନି, ସେଇଥିରେ କେମିତି ହେଇଛି। ଆଉ ତାପରେ ମାନେ ଯେଉଁଥିରେ କଲରା ଗଛ ଲଗେଇଥିଲି ଉପାଡ଼ି ଦେଇଥିଲି, ପୁଣି ସେଇଠି ଫଳିଛି, ମାନେ ହେଇଛି। ମୁଁ ମଞ୍ଜି ପକେଇନି ହେଲେ ବି। ଚାଲନ୍ତୁ ଯିବା, କାମ କରେ, ତାପରେ ଆପଣଙ୍କ ହାତେ ମିଶୁଛି। ସାଙ୍ଗମାନେ, ଏବେ ଆମର ହେଉଛି ରୁଟି, ଆଉ ଏପଟେ ହେଉଛି ଭଜା, ଆଉ ତା ସାଥିରେ ଏଇଠି ରଖା ହେଇଛି ବେଟର ବାଟିକିରି ପିଠଉ, ମାନେ ପିଠା ହେବ। ଆଉ ଏପଟେ ଅଛି ଆମ ହବି ଖାଇ ବସନ୍, ଟିକେ ଦେଖିଦେ ପାପାକୁ ତ। ଆଉ ଡାଲମା ହେଇଛି ଆଜିର, ଏତିକି ସାରା ଇଏ କରାହେଇଛି। ଆଉ
ଡାଲମା। ପାୱାର ପଳେଇছে।
ପଳେଇଛି। ବନେଇ ଦିଏ ଫଟାଫଟ, ପୁଣି ଆଜି ଯାହା ଯାହା ହବ ପୁଣି ଆପଣ ହାତେ ମିଶୁଛି।
ଆଜି କଣ?
ଆଜି କାହିଁକି ନା ଚାଲୁ ହେଇଗଲାଣି ତାଙ୍କର ଅଫିସ, ଚାଲୁ ହେଇଗଲାଣି କାମ। ତ ତାଙ୍କ ପାଇଁ ଟିଫିନ ବନେଇ ଦଉଛି, ତାପରେ ଆଜି ଯାହା ହବ ମିଶିବି। ବାପା ଖାଇଲେଣି ନା? ତ ଚାଲ। ଡାଲମାଟା ଦେଖିବ କେମିତି ବନା ହେଇଛି। ଭାତ ଡାଲି ସବୁ ହେଇଗଲାଣି, ଭାତ ଡାଲି ଭଜା ସବୁ ହେଇଗଲାଣି। ତାପରେ ରୁଟିଟା ବସିବି। ଚାଲ ବନେଇ ସାରେ ଦେଖିବି। ତ ଆଜି ସିଡ଼ିରେ ଯିବ, ପାୱାର ପଳେଇଛି, ଲିଫ୍ଟ ଯାଇପାରିବନି। ବାଏ, ଜୟ ମାତା ଦି। ତ ଆଉ ଏଠି ଆମର ପୂଜା ହେବେ ଠାକୁର। ପାୱାର ପଳେଇଛି, ଅନ୍ଧାର ଅନ୍ଧାର ପୂଜା କରାହେଉଛି। ବାଲକୁନି ଖୋଲା ହଉନି, କାହିଁକିନା ପବନ ପ୍ରବଳ ହେଉଛି। ଆଉ ଦେଖିପାରୁଥିବେ ପାୱାର ପଳେଇଛି, ଅନ୍ଧାର ଠାକୁର ପୂଜା ହେବେ। ଆରେ ହେଇ ଟଚ୍ ଇଏଟା, ଏଇ ବାଲକୁନିଟା ଖୋଲିଲେ ପୁରା ପବନ ପ୍ରବଳ ହେଉଛି, ତ ସେଥିପାଇଁ ଆମେ ବନ୍ଦ କରିଦେଇଛୁ। ଇଆଡ଼େ ଖାଇ ବଇଛି, ଯିବ ସ୍କୁଲ ମୋ ପୁଅ। ତା ବାପା ପଳେଇଲେ ଅଫିସ, ଆଉ ଇଏ ପଳେଇବ ମୋ ପୁଅ ଏବେ ସ୍କୁଲ। ଆଜି ଶନିବାର, ତ ଆଜି 10ଟାରେ ଅଛି ବେଟା ନା 10:30ରେ? 10:30ରେ ଅଛି, 10:30ରେ 3:30। ତ ଏବେ ଖାଉଛି। ଆଉ ଏଠି ଆମର ଠାକୁର ପୂଜା ହେବେ ହେଉଛନ୍ତି ସକାଳର। ଆଜି ଟିକେ ଲେଟ୍ରେ ପୂଜା କରାହେଲା, କାହିଁକି ନା ଆଜି ଶନିବାର। ତ ଏବେ ମୋ ପୁଅ ଖାଇସାରିଲାଣି, ଏବେ ସ୍କୁଲ ଯିବ। ତାପରେ ଆମର ପାୱାର ନାହିଁ, ସେଇଥିପାଇଁ ଅନ୍ଧାର ଅନ୍ଧାର ହେଇଛି। ବାକି ଅନ୍ଧାର ନୁହଁ ସାଙ୍ଗମାନେ, ରାତି ନୁହଁ, ଦିନଟା। ବାସ୍, ତାକୁ କ୍ଲିୟର ଦେଖି ଲାଜ ଲାଗୁଛି। ବାସ୍, ଆଉ ହଁ, ଷ୍ଟପ୍ କରିଦ। ଆଉ ଏଠି ଆମ ଠାକୁର ପୂଜା ହେଉଛନ୍ତି। ଆଉ ଏଇଟା ରାତି ବି ହେଲେ କହିବ ରାତିଟା, କାହିଁକି ନା ପାୱାର ନାହିଁ। ଆମେ ସବୁ କବାଟ ଝରକା ପ୍ୟାକ୍ କରିଦେଇଛୁ, ପବନ ହେଉଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ବାହାରେ କପଡ଼ା ବା ସବୁ ଧୁଆ ହେଇଯାଇଛି, ତାକୁ ଶୁଖେଇ ଦିଏ।
ଆମ ତୁଳସୀ ଠାକୁରଙ୍କୁ ଟିକେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଘରେ ଦିଶୁଛି କେତେ ଅନ୍ଧାର କହି ରାତିର ଭିଡ଼ିଓ, ବାକି ରାତିରେ ନାହିଁ। ଏଇଠି ଦେଖିପାରୁଥିବେ, ଏବେ ତୁଳସୀ ଗଛରେ ପୂଜା ହେଇଗଲା ବି ଆସିଲାଣି ହାରି, 10ଟା ହେଇଗଲାଣି ନା, ତ ସେଥିପାଇଁ। ଆଉ ଏଠି କପଡ଼ା ମୁଁ ଏରା ଧୋଇଛି, ୱାଶ କରାହେଇଛି, କପଡ଼ା ଟିକେ ଶୁଖେଇଦେବା। ପଲଟି ମାରିକି ଶୁଖେଇକି।
ନାହିଁ, ଏ ପ୍ୟାଣ୍ଟଟା ମୋର ହିଁ।
ଏଠି ଗୋଟେ ବାଲ୍ଟି କପଡ଼ା ଧୁଆ ହେଇଛି, କାହିଁକିନା ପାୱାର ପଳେଇଲା, ୱାସିଂ ମେସିନ୍ ଧୁଆ ହେଇନି, ହାତରେ ୱାଶ କରାହେଇଛି। କପଡ଼ା ଶୁଖିଲା। ଏତେ ପବନ ହଉଛି, କପଡ଼ା ଫୋପାଡ଼ି ମାନେ ଜାଲି ଲାଗିକି ହେଲେ ବି। ଚିମୁଟା ମାରିବାକୁ ପଡ଼ିବ, କେତେ ପବନ ହଉଛି। ଏତିକି କପଡ଼ା ମୁଁ ଶୁଖେଇ ଦିଏ, ତାପରେ ମୁଁ ଯାଉଛି ବି ଆଜି ଚା ଟିକେ ପିଇନି, ପିଇବି। ଆରେ, ଆଉ ଗୋଟେ ଫୁଲ ଥିଲା ତ ଏଇଠି, ଏଇଠି ଗୋଟେ ନେଇନି, ଅଛି ଆଉ ଗୋଟେ। ଆଉ ଥରେ ସେ ପାରା ଛୁଆ ଗୁଡ଼ାକ ମାନେ ବଡ଼ ହେଇକି ସେ ତା ମା ଉଡ଼ିଗଲାଣି, ମାନେ ବଡ଼ ବଡ଼ ଦିଟା, ପୁଣି ଆଉ ଥରେ ଅଣ୍ଡା ଦେଇଛି। କ'ଣ କହିବି ଆଉ, ସେ ଅଣ୍ଡା ପୁଣି କ'ଣ କାଢ଼ି ପାରିବି? ମୁଁ ଭାବିଲି ପଳେଇଛନ୍ତି, ନାହାନ୍ତି। ଦେଖିଲା ଆସ ସାଙ୍ଗମାନେ, ଆହୁରି ଦିଟା ଅଣ୍ଡା ଦେଇଛନ୍ତି, ଚାରିଟା ଛୁଆ ଦେଇଛନ୍ତି। କରିବ ଦିଟା ବଡ଼ ବଡ଼ ହେଇକି ଉଡ଼ିକି ପଳେଇଲେଣି, ପୁଣି ଆଉ ଥରେ ଆସିକି ବସା ବାନ୍ଧି ଦିଟା ଅଣ୍ଡା ଆହୁରି ଦେଇଛି। ମୁଁ ତାକୁ ଯେତିକି ଭଗିବାକୁ ଚାହୁଁଛି, ସେ ସେତିକି ଅଣ୍ଡା ଦେଇ ଚାଲିଛି।
ଆଉ ଫଟାଫଟ କପଡ଼ା ଶୁଖେଇ ଦିଅ।
ତ ଚାଲ ଶୁଖେଇ ଦିଅ। ଏଇଟା ମୁଁ କାଲି ବ୍ଲାକ୍ଟା ପିନ୍ଧିଥିଲି ନା। ଚାଲ, ଖାଇଲା ବେଳେ ମୁଁ ଇଏ କରୁଛି। ମାନେ ମୋ ଝିଅ କ'ଣ କରୁଛି ଯେତେବେଳେ ଦେଖିଲେ, ଆରେ କେତେ ଧୂଆଁ କରିସାରିଲାଣି ଲୋ ମା। ଏଇଠି ଦେଖିପାରୁଥିବେ, ପାମ୍ପଡ଼ ତପୁଲିଟେ ଛାଣିକି ରଖି ସାରିଲାଣି। ଗୋଟେ ଏଥିରେ ତପୁଲି ଫୁଲ, ଆଉ ହେରା ଛାଣୁଛି। ଏଠି ତପୁଲି ଫୁଲ, ଏଠି ତପୁଲି ଫୁଲ। ଏଗୁଡ଼ା କ'ଣ ସବୁ ଯାକ ଖାଇବ? ଆଉ ଏଇଟା ହେଉଛି ଯୋଉ ଶାଗୁଦାନା ପାମ୍ପଡ଼ଟା, ଏମିତି ମାନେ ଏଇଟା ଖଣ୍ଡେ କିଏ ଖାଇ ଦେଇଛି, ଏମିତି ହବ। ଦେଖିପାରୁଥିବେ ଶାଗୁଦାନା ପାମ୍ପଡ଼, ମାନେ ଏଥିରେ କିଛି ପଡ଼ିନି, ଖାଲି ସାଧା ନମକ। ଏ ଯୋଉ ଉପାସରେ ଖାଆନ୍ତି ସିଧା କ'ଣ ସେଦା ନମକ ଆଉ ଇଏ ଉପାସରେ ଲେଖା ହେଇଛି ତ ଲୁଣ ପଡ଼ୁନି। ଇଏ ଡିଡେ ହବ, ଫୁଲିବ। ଆଉ ରୁଟିଟେ କିଏ ଏଠି ରଖିଦେଇଛି। ଆଉ ଏତିକ ପାମ୍ପଡ଼ ମୋ ଝିଅ ଛାଣୁଛି ସକାଳୁ ସକାଳୁ। ଆଉ ଆଜି ସକାଳୁ ସକାଳୁ ପାମ୍ପଡ଼ ତପୁଲି ଫୁଲ। ଆଜି ତ କ'ଣ ଖାଲି ପାମ୍ପଡ଼ ଖାଇବା ନା କ'ଣ? ଏଇଟାକୁ ଆଣିଥିଲି 2 ପକେଟ, ଏଇଟା ଗୋଟେ ପକେଟ ସରି ସାରିଲାଣି, ଆଉ ଗୋଟେ ପକେଟ ଅଛି। କେତେବେଳେ କେତେବେଳେ ଛାଣିକି ଖାଇବୁ ନା ସବୁ ଏକାବେଳେ ଛାଣିବ? ଆଉ ଏଇଟା ଗୋଟେ ଚାଉଳ ପାମ୍ପଡ଼ ଦେଖିପାରୁଥିବେ, ଏଇ ଯେଉଁ ପାମ୍ପଡ଼ଟା ଛଣା ହେଇଛି ଏଇଟା ଦେଖିପାରୁଥିବେ, ଏଇ ପାମ୍ପଡ଼ଟା ଏମିତି ଗୋଲ ଗୋଲ ଆଳୁ ପରିଆ, ଏଇଟା ଚାଉଳ ପାମ୍ପଡ଼ଟା। ଆଉ ଏଇ ଯେଉଁ ପାମ୍ପଡ଼ଟା ଏଇଟା ଏତେ ପତଳା ପାମ୍ପଡ଼, ଖାଇବାକୁ ବଢ଼ିଆ ଟେଷ୍ଟି ଲାଗୁଛି। ପ୍ରିୟା ପାମ୍ପଡ଼ଠୁ ଆହୁରି ବଢ଼ିଆ ଲାଗୁଛି, ମାନେ ଏତେ ପତଳା, ମାନେ ପାଟିରେ ଦେବ ନରମିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ପାମ୍ପଡ଼ଟା ଏଠି। ତ ଚାଲନ୍ତୁ, ମୋ ଝିଅ ସବୁ କାମ କରିସାରିଲାଣି ଛଣାଛୁଣି, ମୁଁ ଚା ପିଇ ସାରିଲିଣି। ଆଉ ମୋର ଖାଲି ଯାହା ଅଛି ଖାଇବା ବଳରେ ଦେଖେଇବି ନା, ଲଞ୍ଚ ଟାଇମ୍ରେ ମିଶୁଛି। ଖାଇ ବସିଛି ମୋ ସୁନ୍ଦରୀ, ମୋ ସୁନ୍ଦରୀ ଖାଇ ବସିଛି, ସୁନ୍ଦରୀ ଖାଇ ବସିଛି। ହେଠି ମୋ ପୁଅ ଖାଇଛି, ତା ଥାଳି ପଡ଼ିଛି। ଆଉ ଏଇଠି ଇଏ ଖାଉଛି। କଥା ଖା ଖା ଖା। କ'ଣ ତରକାରୀ ହେଇଛି? ମଟର ଆଳୁ। ଚାଲ ଖାଇନିଅ। ଆମ ପୁଅ ସ୍କୁଲ ଯିବ, ଖାଇକି ବାହାରିଲାଣି, ତା ସ୍କୁଲ ବ୍ୟାଗ ଏଇଠି। ସେ ତ ତା କ୍ୟାମେରାଟା ଦେଲେ ସେ ଧାଇଁ ପଳଉଛି। ଆଉ ଏତେ ବହି ନେଇକି ଯାଉଛି କି ସ୍କୁଲ ବ୍ୟାଗ ମାନେ ଓଜନ ଦେଖିବା କେତିକି। ଓ ମାଇ ଗଡ୍, ପିଲାମାନଙ୍କର ବ୍ୟାଗ ଗୁଡ଼ା ଏତେ ଓଜନ କି ଆମେ ଉଠେଇ ପାରୁନୁ, ସେମାନେ ହେଲେ ଧରିକି ଯାଉଛନ୍ତି। ଆଜି ଖାଇବାଟା କେମିତି ହେଇଛି? ମସ୍ତ। ଚାଲ ବାଏ କର ଟିକେ। ତାରକା ହେଟା କ'ଣ ଲେଖିଛ ସିରିଏଲଟା? ତାରକା ମେହତା, ତାରକ ମେହତା। ମୁଁ ଏବେ ଖାଇବିନି, ମୁଁ ଏବେ ରୁଟି ଚାହା ପିଇ ଦେଇଛି। ବସ୍ ପଳେଇ ଆସିଲା ଏଇଠି। ହଁ ରେ, ଏଇଠି ଦେଖିପାରୁଥିବେ। ବାଏ ବେଟା। ସାଙ୍ଗେ ସାଙ୍ଗେ ପଶି ଯାଉଛି। ଆଉ ଏଇଠି ଆମର ଖୁମ୍ବ କାମ ଚାଲିଛି। ଏଇଠି ଦେଖିପାରୁଥିବେ, ନୂଆ ଖୁମ୍ବ, ଇଲେକ୍ଟ୍ରିକ୍ ଖୁମ୍ବ ନୂଆ ବସୁଛି ଏଇଠି। ଏଇଠି ଇଲେକ୍ଟ୍ରିକ୍ ଖୁମ୍ବଟା ନୂଆ ବସୁଛି। ବାଏ କର। କୋଉ ପଟେ ବସିଲା କେଜାଣି, ଦୁଶୁନି କାଇଁ। ଏଇଠି ବସି ପଡ଼ିଲାଣି ଭିତରେ। ସେ ଲାଷ୍ଟରେ ବି ଖୁମ୍ବ କାମ ଚାଲିଛି, ନୂଆ ଖୁମ୍ବ ବସୁଛି ଏଇଠି। ଏଇଠି ବି ଲୋକମାନେ କାମ କରୁଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଏଇଟା ପୁରା ଯୋଉ ଇଏ ଗୋଲ ଗୋଲ ଖୁମ୍ବ ଗୁଡ଼ା ବସିଛି ଏଇଠି, ଦେଖିପାରୁଥିବେ। ବାଏ ବେଟା, ବାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ଆଫ୍ଟରନୁନ୍ର ଖାଇବା କ'ଣ କ'ଣ ହେଇଛି ସବୁ। ଆମର ପାୱାର ପଳେଇଛି, ଅନ୍ଧାର ବସିକି ଖାଉଛୁ। ତ ଏଠି ଦେଖିପାରୁଥିବେ, ଏଇ ଯେଉଁ ଚକଡ଼ା ଚୁକୁଡ଼ିଟାକୁ ଟିକେ ଦେଖାନ୍ତି। ଏଇଟା ଦେଖିପାରୁଥିବେ କାକୁଡ଼ି, ତା ସାଥିରେ ଆମ୍ବୁଲ ଦେଖିପାରୁଥିବେ। ଆମ୍ବୁଲ ତା ପାଟିରୁ ଲାଳ ବୋହିଲାଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମ୍ବୁଲ ଟିକେ ଚକଟି ଦେବା। ଆଉ ଏଇଟା ଦେଖୁଥିବେ କଞ୍ଚା ଲଙ୍କା, ଏଇଠି ଦେଖିପାରୁଥିବେ। ଏତିକି ଆଜି ଆମର ଖାଇବା ହେଇଛି। ଆଉ ଏଇଟା ହେଉଛି ଡାଲି, ବୁଟ ଡାଲି ତରକାରୀ, ଗରମ ଭାତ। ତ ମୁଁ ଗରମ ଭାତ ଖାଉନି, ପଖାଳ ଖାଉଛି।
ଆଉ ପାମ୍ପଡ଼।
ପାମ୍ପଡ଼। ଆଜି ଆଫ୍ଟରନୁନ୍ର ଖାଇବା। ଚାଲ, ମୁଁ ଖାଇନିଏ, ପୁଣି ଆପଣ ହାତରେ ମିଶି। ଲୁଣ ପକେଇଛି ନା?
ନା।
ପକେଇନି ଲୁଣ। ଓ ମା, ଟିକେ ପକେଇଦେବା। ଚାଲ, ମୁଁ ଖାଇନିଏ ସାଙ୍ଗମାନେ, ପୁଣି ଆପଣଙ୍କ ହାତରେ ମିଶୁଛି ପରେ ଆଉ ଟିକେ। ମୋର ହେଉଛି ଚୁଡ଼ା ଆଉ ଚା, ଚୁଡ଼ା ଆମ ଝିଅର ଆର ମ୍ୟାଗି। ସବୁ ଖାଲି ଯେତେବେଳେ ଖାଉଛନ୍ତି ତପୁନି ତପୁନି ଫୁଲ କରି କରି।
ନାହିଁ, ଖାଇବା କଥା ନାହିଁ ନା, ପ୍ଲାଷ୍ଟିକ ବାଲା ଜିନିଷ ଏବେ କରିଛନ୍ତି ତ ଆମେ ଏବେ ଖାଉଛୁ।
ମୋ ଆଉ ତୁ କାହା ବଙ୍ଗଳକୁ ଥିବ, କାହା ପକ୍ଷୀ ଥିବ, କାୟା କାୟା କାହାଟାକୁ ଆଗ ଫୁଟେଇକି ନାଲି ପକ୍ଷୀ ପକେଇଲି, ତାପରେ କ୍ଷୀର କଳା।
ଗାଇସ୍, ଇଗ୍ନୋର କରିବ ଆମ ବାଉଲକୁ ଦେଖିକି।
ସେଇଥିପାଇଁ କଳା ହେଇଯାଇଛି ହେଲା। ହଉ, ପିଲା ଭଳିଆ ଲାଗୁଛି। ପୁଣି ଚିନି ଟିକେ କମ୍ ପଚାରି ଦିଏ। ବନେଇଛି ଠିକ, ବାକି ସେ ଚାହା ପତି ଆଗ ନାଲି ଚାହା ଫୁଟେଇ ଦେଇଛି, ତାପରେ ପଛେ କ୍ଷୀରଟା ଖାଇଛି, ସେଥିପାଇଁ ପଳାଉଛି ନା। ନହେଲେ ଖାଲି କ୍ଷୀରରେ ଯଦି ଚାହା ପକେଇବ କଲରଟା ଆସିବ। ବସି ଦେଇ ଦୋକାନ ପଳେଇଥିଲା ମ୍ୟାଗି ଆଣିବା ପାଇଁ, ସେଥିପାଇଁ କଲରଟା ପଳେଇ ଆସିଲା। ଆରେ ମୋ ସାର୍ଟ ବୋଲାରେ ରଖିଥିଲେ ଚାହା ଦାଗଟା ରହିବ, ସେଇଥିପାଇଁ ଚାହା ପଡ଼ିଲେ ସାଙ୍ଗେ ସାଙ୍ଗେ ଧୋଇଦେବା ପଡ଼ିବ। ଚାଲନ୍ତୁ ଆମେ ଖାଇନେବୁ। ମୋ ପୁଅ ଏବେ ସ୍କୁଲରୁ ଆସିବ, ତା ଟାଇମ୍ ହେଇଗଲାଣି, ଏବେ ପଳେଇ ଆସିବ। ସିଏ ଆସିଲେ କ'ଣ ଖାଇବ? ତା ପାଇଁ କ'ଣ ଖାଇବି? ମ୍ୟାଗି ଅଛି। ଖାଲି ସ୍କୁଲରୁ ଆସିଲେ ମ୍ୟାଗି ଖାଇବ। ଆଉ ଟିକେ ଆମର ଅଛି, ଭାତ ଖାଇବନି, କାହିଁକି ନା ଶୀତ ଦିନଟା ନା, ଭାତ ଖାଇବାକୁ ଇଚ୍ଛା ହଉନି, ଯାହା ଉପରୁ ଖାଇବାକୁ ଇଚ୍ଛା ହଉଛି ନା। କାଲି କାଲି ସବୁ ବାଳ ଧୋଇ ବସୁଛନ୍ତି। ଆରେ ସରି, ସବୁ ଚୁଟି ଧୋଇ ଦେଇଛନ୍ତି। କାଲି ଏକାଦଶୀ, ସବୁ ଲାଇନ୍ ଲାଇନ୍ ବାହାରେ। ମୁଁ କରୁନି, ପିଲାମାନେ କରୁଛନ୍ତି। ତ ଗୋଟେ ଦିନ ଆଗରୁ ଚୁଟି ଧୋଇକି।
ସେଥିପାଇଁ ଆଜି ମ୍ୟାଗି ପାର୍ଟି। କାଲି ଉପାସ, 2 ଦିନ ଅବିକା ପାଳନ ଟାଇମ୍ ଅଛି। କ'ଣ ଖାଉଛି, ଦ୍ୱାଦଶୀ ନା, ତ ସେଥିପାଇଁ ଆଜି ଆଉ ଖାଇବୁ, ସବୁ ଖାଇଦଉଛୁ ଯେତେ ଇଚ୍ଛା ପୁରା।
ଆଜି 8ଟାରେ ଖାଇବାକୁ ଖାଇଦେବେ, ରାତିରେ 8ଟା ଭିତରେ, ମାନେ ଆଉ କାଲି ହେବେନି।
9ଟା ଭିତରେ ଖାଇଦବୁ ଆଉ।
ସେଇଥିପାଇଁ ଆଜି ହେୟାର ସାମ୍ପୁ କରିକି ସବୁ ରେଡି ହେଇକି ଅଛନ୍ତି, ଖାଲି ଖାଲି 4ଟାରେ ଉଠିକି ଖାଲି ପୂଜା କରିବାକୁ ଗାଧେଇକି। ଆଉ ମୁଁ ଆଜି ମାର୍କେଟରେ କ'ଣ ଫୁଲ ଫଳମୂଳ ଟିକେ ଆଣିବି। ଆଉ ଚାଲ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏବେ ସ୍କୁଲରୁ ପଳେଇ ଆସିଲା। ଆମର ସବୁ ଖାଇବା ସରିଲା, ଆଉ ସେ ବି ସ୍କୁଲରୁ ପଳେଇ ଆସିଲା। ଲାଇଟ୍ ଚାଲୁ କର ତ ବେଟା। ଏବେ ସ୍କୁଲରୁ ପଳେଇ ଆସିଲା। କେତେ ନାଜ, ଘଡ଼ିଟା ପିନ୍ଧିଥିଲା ତ ଖୋଲିକି ରଖିଦଉଛି। ହଉ ଯା, ତୋ ପାଇଁ ବି ମ୍ୟାଗି ରଖା ହେଇଛି, ଯା ଧୁଆ ଧୁଇ ହେବୁ, ଖାଇବୁ ଯା। ଆଗ ହାତ ହ୍ୟାଣ୍ଡ ୱାଶ କରିବୁ, ତାପରେ ଖାଇବୁ। ଚାଲ। ପୁଅ ଏବେ ସ୍କୁଲରୁ ଆସିଲା। ସ୍କୁଲରୁ ଆସିକି କିଛି ନ ଖାଇକି ମ୍ୟାଗି ବନେଇ, ମ୍ୟାଗି ଖାଇଲା, ତା ଦିଦି ବନେଇକି ଦେଇଥିଲା। ଏବେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଗରମ ଅଛି। ଏଇଠି ଦେଖିପାରୁଥିବେ ମଟର ପଡ଼ିକି ମ୍ୟାଗିଟା ହେଇଛି। ଏଇଠି ଦେଖିପାରୁଥିବେ ମ୍ୟାଗି ଖାଉଛି, ମଟର ପଡ଼ିକି ଆଉ ଆଳୁ ପଡ଼ିଛି ଆଉ ଇଏ ହେଇଛି ମସଲା ବାଲା ମ୍ୟାଗି। କୁଆ ପଳେଇଲି ଉଠିକି। ଏଇଟା ହେଉଛି ମ୍ୟାଙ୍ଗୋ ଜୁସ୍, ମୋ ପୁଅର ଫେଭରେଟ୍। ସେଇ ଜୁସ୍ଟା ପିଉଛି, ତାର ଫେଭରେଟ୍ ଜୁସ୍ ମ୍ୟାଙ୍ଗୋ। ଏଇଠି ଦେଖିପାରୁଥିବେ ଏଇଟା ପିଉଛି। ଏଇଟା ରାଗ ହେଇଯାଇଛି ନା, ଏଥିରୁ ଟିକେ ଟିକେ ଖାଇବ, ଟିକେ ପିଇବ। ଖାଉନି କିଆଁ, ପଳଉଛି। ଏବେ ସ୍କୁଲରୁ ଆସିଲା, ଏବେ ସାଙ୍ଗେ ସାଙ୍ଗେ ଏଇଟା ବସି ପଡ଼ିଲା ଖାଇବା ପାଇଁ। ତା ଟିଭି ଦେଖିବ। ଆମ ସଫା କଭର ପକେଇଲୁଣି? ସଫା କଭର କେମିତି ନାଉ ତ ଦିଦି ବନେଇଛି।
ଯାଉଛି, ଚାଲ ଖା। ମନ୍ଦିର କୁଆଡ଼େ ଯାଉଛ?
ମନ୍ଦିର।
ମନ୍ଦିର ଚାଲିଲେ।
ଆହୁରି ଫୁଲ ଅଛି।
ଏ ଗିନାରେ ନେଇଯିବୁ ଆଉ ବ୍ୟାଗଟା?
ହେଇଠି।
ହଁ, ସେଥିରେ ସବୁ ପା। ହଁ, ଆଉ ଏଇଠି କ'ଣ କରୁଛୁ? ଡ୍ରେସ୍ ବି ତୋର ଖୋଜୁଛୁ। ଆଉ ଏଠି ଆମ ଠାକୁର ପୂଜା ହେଇସାରିଲେଣି। ଆଜି ହେଉଛି ସଂକ୍ରାନ୍ତି, ଏଇ ସଂକ୍ରାନ୍ତି, ସରି, ଏକାଦଶୀ।
ଏକାଦଶୀ।
ହୁଁ। ଯାଅ, ମନ୍ଦିର ବେଗ ଦର୍ଶନ କରି ପଳେଇ ଆସିବ, ହେଲା? ଚାଲ, ତମେ ଆସ ଦର୍ଶନ କରି। ଆଜି ଉପାସ ନା? ରାଧେ ରାଧେ, ରାଧେ ରାଧେ। ତୋ ଡ୍ରେସଟା ବଢ଼ିଆ ଲାଗୁଛି ତ। ହଁ, ଯା, ବେଶୀ ଲେଟ୍ କରିବୁନି ହେଲା। ତ ଦେଖିବ ବୋଲି।
ମିଳୁଛି, ତାକୁ ବିସ୍କୁଟ ଦେବିନି। ହଁ, ଏଇଟା ଭଲ ଲାଗୁଛି, ଚାଲ କରିଦେ।
ଏତେ ବଡ଼ ଚୁନିଟା କଣ ପାଇଁ ନେଇକି ଯାଉଛୁ?
ସେ କଳାଟା କାନି ଯାଉଛି ନା, ସବୁ ବେଷ୍ଟ।
ହଉ ଯା। କଳାଟା ଠିକ ଅଛି, ନେଇଯା। ନହେଲେ ତୋ ଧଳା ଚୁନିଟା କ'ଣ ହେଲା, ଯୋଉ ଯାଉଥିଲୁ କଲେଜ ପିନ୍ଧିକି?
चलो, यही अच्छा है, बेस्ट सॉल्यूशन।
ଚାଲ।
लाइट बंद कर।
ମାନେ ଆଜି ଆମ ରାତିରେ ଡିନର ଉଷୁନା ଅରୁଆ ଭାତ, ତାପରେ ଫୁଲକୋବି ମଟର ଆଳୁ ଭଜା, ପରଟା ଆଉ ଚଟନି, ଧନିଆ ଚଟନି ଆଉ ଡାଲି ଆଉ ଅଣ୍ଡା ନେଇଛନ୍ତି।
ଧନିଆ। ଦେଖାଉଛି।
ନେ ଦେଖ। ନିଅ। ତ ଏଇଠି ଦେଖନ୍ତୁ, ମୋ ହବିଙ୍କର ଥାଳି ହେଇଗଲା ସଜା। ସେ ତାଙ୍କର ଖାଇବେ, ତାପରେ ଆମେ ତାକୁ ଟିକେ ଦେଖେଦେ।
अच्छा, इतना सजा के लेकर आए हैं इसीलिए।
ତମର ହେଇଗଲା। କେମିତି ଲାଗୁଛି ଖାଇ କୁହ।
बहुत।
କେମିତି ଲାଗୁଛି? ଆମ ପୁଅ ତଳେ ପାଠ ପଢୁଛି। ସେ ଏବେ ପଢି ସାରିଲା ପରେ ତାପରେ ଆମେ ସମସ୍ତେ ସାଥିରେ ଖାଇବୁ। ଭଲ ଲାଗୁଛି? ଆଜି ପୁରା ଜବରଦସ୍ତ ହେଇଛି ନା ଡିନରଟା?
ଆଇଟମ ଉପରେ ଆଇଟମ।
ଥାଳି
ସଜେଇ ଦେଇ ତମକୁ ବଢିଆ ହେଇଛି ତ। ଏମିତି କର ମସ୍ତ। ଚାଲନ୍ତୁ, ମୋର ରୁଟି ବୁଡ଼ିଯିବ।
ଦିଟା।